ବଲାଙ୍ଗୀରରେ ଦୀର୍ଘ ବର୍ଷରୁ ତିନିଗୋଟି ଦାବି ନେଇ ଆନ୍ଦୋଳନ ତଥା ବନ୍ଦ ଡାକରା ଦେଇ ଆସୁଥିବା ବଲାଙ୍ଗୀର ଓକିଲ ସଂଘଙ୍କ ସହ ବିଭିନ୍ନ ସାମାଜିକ, ଜାତିଗତ, ରାଜନୈତିକ, ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ସହରର ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକ ସମର୍ଥନ ଜଣାଇ ବନ୍ଦ ଡାକରା ଦେଇ ଆସୁଥିବା ବେଳେ ଏପର୍ଯ୍ୟନ୍ତ ସରକାରଙ୍କ କୌଣସି ଆଖିଦୃଷ୍ଟିଆ କାର୍ଯ୍ୟକଳାପ ହୋଇନି କି ସମର୍ଥନ ମିଳିପାରିନି, ଯାହାକୁ ଆଜି ପୁଣି ବଲାଙ୍ଗୀର ଏକ୍ସନ କମିଟିର ଆହ୍ୱାନ କ୍ରମେ ପୁଣି 18, 19 2 ଦିନ ଧରି ବନ୍ଦ ଡାକରା ଦେଇଛି ଏବଂ ସମାନ ଭାବରେ ସବୁ ସଂଗଠନ ସଂସ୍ଥା ସାମିଲ ହୋଇଛନ୍ତି ଏବଂ ଉଭୟ ସରକାରଙ୍କ ସବୁ ସରକାରୀ କାର୍ଯ୍ୟାଳୟଗୁଡ଼ିକ 2 ଦିନ ଧରି ବନ୍ଦ ରଖିଛନ୍ତି। ତେବେ ଗତ ମାସର ତୃତୀୟ ବୁଧବାର ଓ ଗୁରୁବାର ମଧ୍ୟ ଏହିଭଳି ବନ୍ଦ ଡାକରା ଦିଆଯାଇଥିଲା। କେବଳ ରାଜ୍ୟ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ, ବୀମା ଓ ବ୍ୟାଙ୍କ ବନ୍ଦ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଦୋକାନ ବଜାର, ସ୍କୁଲ, କଲେଜ, ଗାଡ଼ି ଚଳାଚଳକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି। ବଲାଙ୍ଗୀରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ଲୋୟର ସୁକତେଲ ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ସହ ଥଇଥାନ କରି ପ୍ରକଳ୍ପ କାମ ଆରମ୍ଭ କରିବା ଏବଂ ଶୀଘ୍ର ବାଇପାସ୍ ରାସ୍ତା ନିର୍ମାଣ କରିବା ପାଇଁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛି ଏକ୍ସନ।
ଆଜିର ବନ୍ଦରେ ବଲାଙ୍ଗୀରର ସବୁ ସାମାଜିକ ସଂଗଠନ, ଜାତି ସଂଗଠନ, ରାଜନୈତିକ ଦଳ ସମସ୍ତେ ଏହି ଆନ୍ଦୋଳନକେ ସମର୍ଥନ ଜଣାଇଛନ୍। ବିଗତ 4 ମାସ ଧରିକରି ଆମେ ରାଜ୍ୟ ସରକାରଙ୍କ ସବୁ କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କର ସବୁ କାର୍ଯ୍ୟାଳୟ, ବ୍ୟାଙ୍କ, ପୋଷ୍ଟ ଅଫିସ, ବୀମା ଯୋଜନାକେ ମାସର ତୃତୀୟ ବୁଧବାର ଆଉ ଗୁରୁବାରକେ ବନ୍ଦ ରଖୁଛୁଁ। ସେ କ୍ରମରେ ଆଜି ବି ଆମେ ସବୁ ବନ୍ଦ ରଖିଛୁଁ। ଆମର ପ୍ରମୁଖ ତିନିଟା ଦାବି ରହୁଛେ: ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃ ପ୍ରତିଷ୍ଠା, ଲୋଅର ସୁକତେଲ ପ୍ରକଳ୍ପର ଶୀଘ୍ର ସମାପନ ସାଙ୍ଗରେ ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ ଏବଂ ବାଇପାସ୍ ରାସ୍ତାର ଶୀଘ୍ର ନିର୍ମାଣ। ତିନିଟା ଦାବିକେ ନେଇକରି ଆମେ ଏହି ଆନ୍ଦୋଳନ କରୁଛୁ।
ବଲାଙ୍ଗୀର ସବୁ ସଂଗଠନ, ରାଜନୈତିକ ଦଳ ବି ତାକେ ସମର୍ଥନ କରିଛନ୍। ଆମର ବଲାଙ୍ଗୀର ତିନିଟା ଯେନ୍ ମୁଖ୍ୟ ପ୍ରସଙ୍ଗ ଅଛେ, ବାଇପାସ୍ ରାସ୍ତା, ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ଆଉ ଲୋଅର ସୁକତେଲର କାମକେ ତ୍ୱରାନ୍ୱିତ କରବାରଟା। ଆଜି ଦେଖୁନ୍, ବର୍ଷ ବର୍ଷ ଧରି ଖାଲି ଆନ୍ଦୋଳନ ଚାଲିଛେ, କିନ୍ତୁ ସରକାର ଏଥିର ପ୍ରତି କିଛି ନିଘା ନାଇଁ ଦେବାର।
ଏବଂ ଆଗାମୀ ଦିନରେ ଉଭୟ ସରକାରଙ୍କ ଏଭଳି ବୈମାତୃକ ମନୋଭାବ ଜାରି ରହେ, ତେବେ ଆନ୍ଦୋଳନ ଭୟାବହ ରୂପ ନେବା ସହ ପରିସ୍ଥିତି ଭୟଙ୍କର ହେବ ବୋଲି ଏକ୍ସନ କମିଟି ଆବାହକ ଗୋପାଳଜୀ ପାଣିଗ୍ରାହୀ ଚେତାବନୀ ଦେଇଛନ୍ତି।
ଦାବିକୁ ନେଇକରି ଆମର ଆନ୍ଦୋଳନ ଜାରି ରହିଛି। ସେଥିରେ ରହିଲା ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ବଲାଙ୍ଗୀରରେ, ଆପଣଙ୍କର ଲୋଅର ସୁକତେଲ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ଆଉ ବାଇପାସ୍ ରୋଡ଼କୁ ତ୍ୱରାନ୍ୱିତ କରିବା, ରାସ୍ତାକୁ ତ୍ୱରାନ୍ୱିତ କରିବା ପାଇଁ ସବୁ ସଂଗଠନ, ସାମାଜିକ ସଂଗଠନ, ଜାତି ସଂଗଠନ, ପଲିଟିକାଲ ପାର୍ଟି ସମସ୍ତେ ଏଥିରେ ଇନଭଲ୍ଭ ଅଛନ୍ତି। ଆଉ ସମସ୍ତଙ୍କର ସହଯୋଗ କାମନାରେ ଆମର ଏଇଟା ନିଶ୍ଚିତ ଭାବରେ ଏଇଟା ଭଲ ଭାବେ କାର୍ଯ୍ୟ ଚାଲିଛି। ଆଜି ମଧ୍ୟ ବନ୍ଦ ହେଇଛି, ଆସନ୍ତାକାଲି ମଧ୍ୟ ଏଥିରେ ବନ୍ଦ ହେବ। ଆଉ ଯଦି ସରକାର ଏଥିରେ ବି କର୍ଣ୍ଣପାତ କରୁଛନ୍ତି, ତାହେଲେ ଆଗାମୀ ଦିନରେ ଅନ୍ୟ ରୂପରେ ନିଆଯିବ। ଆଉ କିଛି ଯଦି ପରିସ୍ଥିତି ଭୟାବହ ହେଲା, ତାହେଲେ ସରକାର ଦାୟୀ ରହିବେ।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି।